ହାଇ, ବହୁତ ଦିନରୁ ଭାବୁଥିଲି ଯେ ଗୋଟେ ପ୍ରାଙ୍କ କଲ୍ କରିବି, ହେଲେ କାହା ସହିତ କରିବି, କାହା ସହିତ କରିବି ମୁଁ ଜାଣିପାରୁନଥିଲି। ଆଜି ଫାଇନାଲି ବକରା ବନେଇବା ପାଇଁ ମୋ ଫ୍ରେଣ୍ଡ ରାନୀକୁ ପାଇଛି। ତା ସହିତ ଆଜି ପ୍ରାଙ୍କ କଲ୍ କରିବି। ଆଉ ଚାଲନ୍ତୁ ତା ସହିତ କଥା ହେବା। ମୁଁ କ'ଣ କଥା ହେଉଛି ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ତାକୁ କେମିତି ମୁଁ ବକରା ବନାଉଛି ଚାଲନ୍ତୁ ଦେଖିବା। ହ୍ୟାଲୋ, କରୁଛ କ'ଣ?
ଭାତ ବସେଇଛି।
ଏକା ଅଛ?
ହୁଁ।
ହୁଁ। ମୁଁ କହିମି ତମକୁ, ତମେ ଆଉ କାହାରି କହିବନି ନା?
ନା ନା।
ହଁ।
କିଛି ବିଶ୍ୱାସ ନାହିଁ ନାଇଁ।
ମୋ କୃଷ୍ଣା ଭାଇ ମୋତେ କାଲି କେତେ ପିଟିଛନ୍ତି ଜାଣିଛ?
କେନେ?
ହଁ, ମୁଁ ତ ଆଉ କାହାରିକି କହିପାରିବିନି ଜାଣିଛ, ସେଥିପାଇଁ ତୁମକୁ କଲ୍ କରି କହିନି। ମୁଁ କହିନି, ମୁଁ ଜାଣିଛ ତ ଲଭ୍ ମ୍ୟାରେଜ୍ ମାନେ ଫ୍ୟାମିଲିକୁ ତ ମୁଁ ଜଣେଇ ପାରିବିନି, ସେଥିପାଇଁ ମୁଁ କହିନି କାହାକୁ କହିମି, ସେଥିପାଇଁ ତୁମକୁ କଲ୍ କରି କହିଦେନି ଆଉ।
କେନେ, କିସ ପାଇଁ?
ଏମିତି କହିଲେ ମୁଁ ସେତେବେଳେ ଜାଣିପାରିଲିନି ତୁମକୁ ବାହା ହେଇଯାଇଥିନି, ଆଉ ତୁମେ ଏଥର ଏବେ ମୋ ଲାଇଫ୍ରୁ ପଳାଉ ନା ପଳାଅ। ସିଏ ବୋଧେ ନା ଆଉ କିଏ ଝିଅକୁ ଭଲ ପାଉଛନ୍ତି ହେଲା, ନହେଲେ ଏମିତି କାହିଁ ମୋତେ କହିବେ?
ତୁ ମଜାକ ଆଉ କାହା ସାଙ୍ଗରେ କରିବୁ, ମୋ ସାଙ୍ଗରେ ନୁହେଁ। ତୁ ସତ କଥା କହୁନିଆ, ମଜାକ କରୁଛୁ ନା?
ତୁମକୁ ମଜାକ ରକମ ଲାଗୁଛି ତ? ମୁଁ କେବେ ତାଙ୍କ ନାଁରେ ମିଛ କଥା ତୁମ ପାଖରେ କହିଛି?
ତୁ ମଜାକ କରୁଛୁ, ମଜାକ କରୁଛୁ ସେଥିପାଇଁ କହିନି। ତୋ ଦି ଜଣଙ୍କ ବଣ୍ଡିଙ୍ଗ ଭଲ ନା, ସେଥିପାଇଁ ବିଶ୍ୱାସ କେହି କରିବେନି ହଠାତ୍।
ଆଉ ସେଇ ତ ସେଇଥିପାଇଁ ତ ସେ ଏମିତି କଲେ ନା। ସେ ମୁଁ ଘରେ ଜଣେଇଲେ ଘରେ ବି ସମସ୍ତେ କହିବେ ତୁ ମିଛ କଥା କହୁଛୁ ତା ନାଁରେ। ସେଥିପାଇଁ ତ ମୁଁ ତୁମକୁ ଜଣେଇନି। ତୁମେ ଯଦି ଅବିଶ୍ୱାସ କରିବ ମୁଁ କ'ଣଟା କରିମି କୁହ? ତୁମକୁ ମୁଁ କେବେ ଏମିତି ମଜା କରିଛି? କେବେ କହିଛି ତୁମ କୃଷ୍ଣା ଭାଇ ମୋତେ ଆଜି ପିଟିଛନ୍ତି କି ଗାଳି ଦେଇଛନ୍ତି? କେବେ କହିଛି? ହୁଁ।
ନା ତ।
ତାହେଲେ ମୁଁ ଆଜି କହୁଛି ମାନେ କିଛି ନ ହେଇଥିଲେ ମୁଁ ତୁମକୁ ଖାଲି ଖାଲି ଜଣେଇଥାନ୍ତି? ଏବେ ନା ତଳକୁ ଯାଇଛନ୍ତି ହେଲା, ତ ସିଏ ମୋ ଫୋନ୍ ଆସିକି ଚେକ୍ କରିବେ ମୁଁ କାହାକୁ ଫୋନ୍ ଫାନ୍ କରୁଛି ନ କରୁଛି। ମୁଁ ସେଥିପାଇଁ ସେ ତାଙ୍କ ଫୋନ୍ ତ କେବେ ଚେକ୍ କରିବେନି ନା, ଫୋନ୍ ତ କେବେ ସେ ଚେକ୍ କରିବେନି। ପାସୱାର୍ଡ଼ ଖୋଲିକି ମୁଁ ସେଥିପାଇଁ ତାଙ୍କ ଫୋନ୍ରୁ କଲ୍ କଲି। ମୋ ମୋବାଇଲରୁ ମୁଁ ତାଙ୍କ ନମ୍ବର ଡିଲିଟ୍, ତୁମ ନମ୍ବର ଡିଲିଟ୍ କରିଦେଇଛି। ଆରେ ମୁଁ ବି ତ ଭାବିନଥିଲି ସିଏ ଏମିତି କେବେ ମୋ ସହିତ କରିବେ ବୋଲି।
ଏମିତି କଣ ପାଇଁ କରୁଛନ୍ତି ଯେ?
ସବୁ ପୁଅ ସମାନ ହେଲା।
ତୋ କଥାରୁ ଏଇଟା ଶୁଣିକି ମତେ କୃଷ୍ଣା ଭାଇଙ୍କ ଉପରେ ଆଜି ବହୁତ ଖରାପ ଲାଗୁଛି। ମୋର ତାଙ୍କ ଉପରେ ମାନେ ଏତିକି ଅବିଶ୍ୱାସ ଟା ନଥିଲା ଯେ ସିଏ ଏମିତି କରିବେ ବୋଲି। ତୁ ପଚାର, ଏଇଟା ବି କହି ହଉନି, ସିଏ କିଛି କଥା ନେଇ ଡିଷ୍ଟର୍ବ।
ଆରେ ଏମିତି ତ ଡିଷ୍ଟର୍ବ ତ ସିଏ ଶୁଣ କି ଯେତେ ବି ଡିଷ୍ଟର୍ବ ଥିଲେ କେବେ ମୋତେ ଗାଳି କରନ୍ତିନି, ପିଟନ୍ତିନି। କିଛି ତ ଗୋଟେ ତାଙ୍କର କାହା ସହିତ ଆଫେୟାର୍ ଚାଲିଛି, ନହେଲେ ସିଏ କାହିଁ ମୋ ସହିତ ଏମିତି କରିବେ? ରୁମ୍କୁ ଆସିବେ ହେଉଛି ଘଣ୍ଟେ 2 ଘଣ୍ଟା ଯଦି ବି ରହିବେ, ଖାଲି ମୋତେ ମୋ ଉପରେ ଖାଲି ରାଗି ମାଗି ହେବେ, ଇଆଡ଼େ ସିଆଡ଼େ କଥା କହିବେ ଏମିତି ସେମିତିକା। ଦେଲେ ମୁଁ ମୋର କାହିଁ ମାଡ଼ ଖାଇବାକୁ ଯିବି, ଗାଳି ଶୁଣିବାକୁ ଯିବି? ମୋର ଚୁପ୍ ହେଇକି ରହିଯାଏ ବାସ୍।
ନା, ତୁ କିସ କହୁଛୁ, ମୋ ମୁଣ୍ଡ ବିନ୍ଧିଲାଣି ନାହିଁ ଶୁଣିକି। ମତେ ନାଇଁ ତୋ କଥା ଭାବିକି ନାଇଁ ମତେ ଡର ମାଡ଼ିଲାଣି। ତୁ କହୁଛୁ ବେ ତୋତେ ଏମିତି କେବେଠୁ ଫିଲ୍ ହେଲା?
ହୁଁ।
ତୁ ଏମିତି
ଏମିତି ନାଇଁ। ଏମିତି ନାଇଁ, ହେଇଗଲାଣି ବହୁତ ଦିନରୁ। ମୁଁ ନା କାହାରି କିଛି କହିପାରେ, ଜାଣିଛ ତ, ମୁଁ ଯେତେ ଯାହା ହେଇଗଲେ ବି ମୁଁ କାହାରି କିଛି କହିପାରେନି। ମୁଁ ନିଜେ ନିଜେ କାନ୍ଦି ପକାଏ ବାସ୍।
ସେମିତି ଇଏ ଭିତରେ ଅଛୁ, ତୁ କାହିଁକି ଏଇ ଦିନେ ଜଣେଇନୁ କି ରାନୀ ଏମିତି ସେମିତି?
ତୁମକୁ ଦେଖ, ତମକୁ ତ ମୁଁ ଏବେ ବି କହିଲା ବିଶ୍ୱାସ କରୁନ ତ, ମୁଁ ଆଗରୁ କହିଥିଲେ କୁଆଡ଼େ ବିଶ୍ୱାସ କରିଥାନ୍ତ?
ନା, ସେ ତମ ଦି ଜଣଙ୍କୁ ଦେଖିଛି ତ ସେ।
ଆବାଜ ଆସୁନି।
କିଛି କହୁନି ନା ତ ଦି
ମୁଁ ଚାହୁଁନଥିନି। ଆରେ ଶୁଣ, ମୁଁ ଚାହୁଁଥିନି ଯେ ମୁଁ ବୁଝେଇଦେମି, ସେ ମୋ ମାନେ ମୁଁ ବୁଝେଇଲେ ସେ ବୁଝିଯିବେ। ତ ମୁଁ ଭାବିନଥିଲି ଯେ ସେ କେବେ ମାନେ ମୋ କଥା ବି ଶୁଣିବେନି। ଘରେ ମୁଁ ଜଣେଇଲେ ମୋ ବୋଉ ବାପା ସମସ୍ତେ କାନ୍ଦା କୁଟା କରିବେ ଆଉ କହିବେ, ତୁ ଭଲ ପାଇକି ବାହା ହେଇଥିଲୁ, ଏହା କରିଥିଲୁ ଆଉ
ଦେଖିକି ଯାଇଥିଲୁ।
ବାସ୍, ସେଥିପାଇଁ ଘରେ କହିପାରୁନି। ଶାଶୁ ଘରେ କହିଲେ କ'ଣ, ମୁଁ ଯଦି କହିବି ତାଙ୍କ ପୁଅ ନାଁରେ, ତାଙ୍କ ବାପା ମା' କ'ଣ ମାନେ ତାଙ୍କ ପୁଅ କଥା ବିଶ୍ୱାସ ନ କରି ମୋ କଥା ବିଶ୍ୱାସ କରିବେ?
କୃଷ୍ଣା ଭାଇଙ୍କ ଉପରେ ଏରକ ଇଏଟା ନଥିଲା ହେଲା, ସେ ଆଜି ଯେଟା ବି କହୁଥିଲା ବହୁତ ମାନେ ଯେତେବେଳେ ଆଣୁଥିଲା ସେତେବେଳେ କିସ ହଉଥିଲା, ଆମ ଆଲୁଆ ଯାଇଛି କେଇଠି କହ ତ, ନା ଏଇଠି କେଇଠି ଯାଇଛି, ମୁଁ ତା ପାଖରୁ ଫୋନଟା ଆଣିକି ଦଉଥିଲି ମାରୁଛି ହେଲା।
ନାଇଁ, ମୋ ଫୋନ୍କୁ ଫୋନ୍ କରନି।
ହଁ।
ମୋ ଫୋନ୍କୁ ଫୋନ୍ ମାରନି। ଅଲଗା ନମ୍ବର ଦେଖିଲେ ପୁଣି ସିଏ ଆହୁରି କହିବେ ମୁଁ କାହା ସହିତ କଥାବାର୍ତ୍ତା ହେଉଛି, ଇଏ କରୁଛି। ସେ ତ ରାନୀ କହିଲେ ବି ସେ ବିଶ୍ୱାସ କରିବେନି, କାହିଁକିନା ଏବେ ସେମିତିକା ମୁଡ଼୍ରେ ଅଛନ୍ତି।
ହଁ।
ଏମିତି ଯେବେ ମୁଁ ଏବେ ଯେମିତିକା ମୁଡ଼୍ରେ ଅଛନ୍ତି, ମୁଁ ଯଦି କହିବି ଯେ ତମ ସହିତ ବି କଥା ହେଉଛି, ସେ ବିଶ୍ୱାସ କରିବେନି। ଭାବିବେ ନା କାଳେ ପୁଅ ମୋ ସହିତ ମୁଁ କଥା ହେଉଛି ହେଲା। ସେ ତଳକୁ ଯାଇଛନ୍ତି ବୋଲି ହିଁ ମୁଁ ଘରେ କବାଟ ଲଗେଇ ଦେଇଛି, ଦେଇକି କଥା ହେଉଛି।
ତାହେଲେ କହ, ଜମା ଆବାଜ ଆସୁନି କି?
ହଁ, ଏବେ ଆସୁଛି, କୁହ।
ଏଟା କିସ, ତୁ ଗୋଆ ଗଲା ପରେ ନା ଛତିଶଗଡ଼ରୁ ଯେତେବେଳେ ଥିଲୁ ସେତେବେଳେ ବି?
ନାଇଁ, ଏଇଠିକି ଆସିଲା ପରେ। ଏଇଠି ଆସିକି ଏକା ଥିଲେ ନା 6 ମାସ। ମୁଁ ତ ଘରେ ରହୁଥିଲି, ସିଏ ଏଠି ଏକା ରହୁଥିଲେ। ତ ଏଠି ତାଙ୍କର କ'ଣ କରୁଛନ୍ତି କ'ଣ, ମୋତେ ଫୋନ୍ରେ କହିବେ ଏମିତି ସେମିତି, ତ ସଇଲା। ମୁଁ ଏତେ କ'ଣ ଆଉ ଜାଣିପାରୁଥିଲି? ତାଙ୍କର ଭିତରେ ଭିତରେ ଥିଲା। ମୁଁ ଏଠି ଆସିଲାକୁ ସିନା ମୋତେ ଏଠିକି ନେଇକି ଆସିଛନ୍ତି ବୋଧେ।
ନାଇଁ, ତୁ ତ ରୂପା ଦିଦିଙ୍କୁ କହିପାରିବୁ।
କାହାକୁ କହିପାରିମିନି ବୋଲି ତ ତମକୁ ଜଣେଇଲି।
ତୁ ପଳେଇ ଆସ ସେଇଠୁ।
କୁଆ ମୁଁ ଏକା ଚାଲିଯିବି ଏଠି ନା। ଶୁଣ, ମୁଁ ଛତିଶଗଡ଼ ହେଇଥିଲେ ମୁଁ ଏକା ଘରକୁ ପଳେଇଥାନ୍ତି। ଏଠୁ ଏକା ମୁଁ ଯାଇପାରିବିନି, କାହିଁକିନା ଏଠୁ ନା 5ଟା କି 6ଟା ବସ୍ ଚେଞ୍ଜ କରିବା ପାଇଁ ପଡ଼ିବ, ତାପରେ ଯାଇକି ଷ୍ଟେସନ୍ ହେଲା। ତ ଏତେ ଦୂରିଆ ତ ମୁଁ ଯାଇପାରିବିନି, କାହିଁକିନା ମୁଁ ଏଠି ତ ନୂଆ, ତ ଜାଣିନାହିଁ କେଉଁ ବସ୍ ଷ୍ଟାଣ୍ଡରୁ କେଉଁଠିକି ଯିବି, ମୁଁ ତ ଜାଣିନି। ଛତିଶଗଡ଼ ହେଇଥିଲେ କ'ଣ ଗୋଟେ ବସ୍ ଧର ତ ଷ୍ଟେସନ୍ ପହଞ୍ଚି ଯାଆନ୍ତ, ତ ସେମିତିରେ ତ ଆରାମସେ ମୁଁ ପଳେଇ ଯାଇପାରିବି। କିନ୍ତୁ ଏଠୁ ତ ଯାଇପାରିବିନି ନା। 5ଟା 6ଟା ବସ୍ ଚେଞ୍ଜ କରି ତାପରେ ଯାଇକି ଷ୍ଟେସନ୍। ମୁଁ ମଜା କରୁଥିଲି, ମୁଁ ତୁମକୁ ପ୍ରାଙ୍କ କଲ୍ କରିଥିଲି ହେଲା।
ମୁଁ ଜାଣେ।
ଓ ବକରା ବନିଗଲେ ରେ ଆମ ରାନୀ।
ନା, ମୁଁ ଏପର୍ଯ୍ୟନ୍ତ ବି ତୋ କଥା କିଛି ବିଶ୍ୱାସ କରୁନଥିଲି। ତାପରେ ତୁ ଯେତେବେଳେ ଅତି ସିରିୟସ ହେଲୁ ସେତେବେଳେ, କିନ୍ତୁ ତୁ କୃଷ୍ଣ ଭାଇଙ୍କ ନମ୍ବରରୁ କଥା ହଉଛୁ ପୁଣି।
ଏଇଟା ଦାନ୍ତ ଦେଖାଉଛନ୍ତି।
ଏଇଟା ଯଦି ସତ ହେଇଥାନ୍ତା ନା, କୃଷ୍ଣ ଭାଇଙ୍କୁ ବି ଏପଟ ସାଇଡରୁ ପାଇକି ଜୀବନ ନେଇଯାଇଥାନ୍ତି।
ଭାଇ।
ହଁ। ମୁଁ ଜାଣିଥିଲି ତୁ ଏରକମ ମଜାକ କରୁଛୁ ଆଉ।
ଠିକ ଅଛି, ମୁଁ ଭିଡ଼ିଓ ଅପଲୋଡ କଲେ ତମେ ଦେଖିଦବ। ହଁ, ଠିକ ଅଛି, ମୁଁ ରଖିଦେନି।
କେହି କିଛି ନ କହୁନ୍ତି, ପ୍ଲସ ଟୁ ର ଯୋଉ ଗ୍ରୁପ ଅଛନ୍ତି ସେମାନେ ଇଏ କରିଦେବେ ପୁରା।
ହଉ, ହେଲା।
କୃଷ୍ଣ ଭାଇ ସେଠି ରହିକି ହସୁଛ।
ଆଉ କ'ଣ କରିବି, ମୋର ବସିକି ଶୁଣୁଛି ଆଉ।
ଯଦି ଏଇଟା ସତ ହେଇଥାନ୍ତା, କୃଷ୍ଣ ଭାଇଙ୍କୁ ମୁଁ ମାରି ପକେଇଥାନ୍ତି ଏପଟ ସାଇଡ।
ହଁ।
ହେଲେ ଯିଏ ହେଲେ ବି କେହି ହଠାତ୍ ହିଁ ଏମିତି କହିନି, କେହି ବିଶ୍ୱାସ ହିଁ କରିବନି।
ବୟ, ତୁମର ମୋ କଥାରେ ବିଶ୍ୱାସ ନାହିଁ, ସତରେ ମତେ ପିଟୁଛନ୍ତି।
ହଁ, ସେ ପିଟିଥିଲେ ଖୁସିରେ ପିଟିଦେବେ, କିନ୍ତୁ ତୁ ଯେମିତି ସିରିୟସ ହେଇକି କହିଲୁ ସେଟା ମୁଁ ସିରିୟସ ହେଇନଥିଲି।
ହଉ, ମୁଁ ରଖିଦେନି। ମୋ ଭିଡ଼ିଓ ଲଙ୍ଗ ହେଇଯାଉଛି।